ଭାରତୀୟ ବାୟୁସେନା ଏହାର 62 ବର୍ଷ ପୁରୁଣା ମିଗ୍-21 ଲଢୁଆ ବିମାନକୁ ଏକ ଭବ୍ୟ ବିଦାୟ ଦେଇଛି। ଚଣ୍ଡିଗଡ଼ରେ ଏକ ଭାବପ୍ରବଣ ଉତ୍ସବରେ ବାୟୁସେନା ଶେଷ ଦୁଇଟି ମିଗ୍-21 ସ୍କ୍ୱାଡ୍ ଏବଂ ନମ୍ବର 3 କୋବ୍ରାକୁ ବିଦାୟ ଦେଇଛି। ଏହା ପୂର୍ବରୁ ଲଢୁଆ ବିମାନ ଅଭାବରେ ଥିବା ବାୟୁସେନାରୁ ଆଉ 36ଟି ଲଢୁଆ ବିମାନର ବିଦାୟକୁ ଚିହ୍ନଟ କରୁଛି। ଚୀନ ଏବଂ ପାକିସ୍ତାନ ଉଭୟକୁ ଶତ୍ରୁ ଭାବରେ ବିଚାର କରି ଆଇଏଏଫ୍କୁ 42 ଲଢୁଆ ସ୍କ୍ୱାଡ୍ରନ ମଞ୍ଜୁର କରାଯାଇଥିଲା। କିନ୍ତୁ ଆଉ ଦୁଇଟି ସ୍କ୍ୱାଡ୍ରନ ହ୍ରାସ ସହିତ ଏହି ସଂଖ୍ୟା ଏବେ ମାତ୍ର 29 ସ୍କ୍ୱାଡ୍ରନକୁ ହ୍ରାସ ପାଇଛି। ପ୍ରତି ସ୍କ୍ୱାଡ୍ରନ ପାଇଁ 16ରୁ 18 ଲଢୁଆ ବିମାନ ଧରିଲେ ମଧ୍ୟ ଭାରତକୁ ଉତ୍ତର ଏବଂ ପଶ୍ଚିମ ଉଭୟ ମୋର୍ଚ୍ଚାରେ ଲଢ଼ିବା ପାଇଁ ଆବଶ୍ୟକୀୟ 13 ସ୍କ୍ୱାଡ୍ରନ ବଦଳରେ 200ରୁ ଅଧିକ ଲଢୁଆ ବିମାନ ଆବଶ୍ୟକ। ବାୟୁସେନା ପାଖରେ 29 ଲଢୁଆ ସ୍କ୍ୱାଡ୍ରନ ବାକି ଅଛି। ଏହା ମଧ୍ୟ ଏକ ସତ୍ୟ ଯେ ଭାରତୀୟ ବାୟୁସେନା କେବେ ବି ମଞ୍ଜୁର ହୋଇଥିବା 42 ସ୍କ୍ୱାଡ୍ରନ ପାଇନାହିଁ। ଚୀନ ଏବଂ ପାକିସ୍ତାନର ଏକକାଳୀନ ବିପଦର ମୁକାବିଲା କରିବା ପାଇଁ ଭାରତର ପ୍ରସ୍ତୁତିକୁ ସୁନିଶ୍ଚିତ କରିବା ପାଇଁ ଏହି ଅନୁମୋଦନ ପ୍ରଦାନ କରାଯାଇଥିଲା। ଅପରେସନ ସିନ୍ଦୁର ସମୟରେ ଭାରତୀୟ ସଶସ୍ତ୍ର ବାହିନୀ ଦେଖିଲା ଯେ ଚୀନ କିପରି ପାକିସ୍ତାନକୁ ଗୁରୁତ୍ୱପୂର୍ଣ୍ଣ ସମର୍ଥନ ପ୍ରଦାନ କରୁଛି। ପାକିସ୍ତାନ ପାଖରେ କେବଳ 80%ରୁ ଅଧିକ ଅସ୍ତ୍ରଶସ୍ତ୍ର ନାହିଁ। ତେଣୁ ଭାରତର ବାୟୁସେନା ପାଇଁ ଭବିଷ୍ୟତ ଯୋଜନାକୁ ବୁଝିବା ଗୁରୁତ୍ୱପୂର୍ଣ୍ଣ। ଆମେ ବର୍ତ୍ତମାନ ଆମର ଆବଶ୍ୟକତାଠାରୁ 70% କମ୍। ମିଗ୍-21 ବାୟୁସେନାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଆଗକୁ ବଢ଼ିବା ପୂର୍ବରୁ ଆସନ୍ତୁ ମିଗ୍-21 ବିଷୟରେ ଟିକେ ବୁଝିବା। ଏହା ନିଶ୍ଚିତ ଭାବରେ ଅନେକ ଦୁର୍ଘଟଣା ଯୋଗୁଁ କୁଖ୍ୟାତି ହାସଲ କରିଛି। ଏହା ଭୁଲିଯିବା ଉଚିତ ନୁହେଁ ଯେ 1963 ମସିହାରେ ଭାରତୀୟ ବାୟୁସେନାରେ ଯୋଗ ଦେବା ସମୟରେ ଏହା ସବୁଠାରୁ ଶକ୍ତିଶାଳୀ ଲଢୁଆ ବିମାନ ମଧ୍ୟରୁ ଗୋଟିଏ ହେବାର ଗୌରବ ଅର୍ଜନ କରିଥିଲା। ବର୍ଷ ବର୍ଷ ଧରି ଭାରତୀୟ ବାୟୁସେନା ପାଇଁ ବିଭିନ୍ନ ପ୍ରକାରର 700ରୁ ଅଧିକ ମିଗ୍-21 କିଣାଯାଇଥିଲା। ଏଥିମଧ୍ୟରୁ ଶହ ଶହକୁ ଆଧୁନିକ ଏଭିଓନିକ୍ସ ରାଡାର ଏବଂ ଉନ୍ନତ କ୍ଷେପଣାସ୍ତ୍ର ପ୍ରଣାଳୀ ସହିତ ଅପଗ୍ରେଡ୍ କରାଯାଇଥିଲା। ତଥାପି ସରକାରୀ ତଥ୍ୟ ଅନୁଯାୟୀ 6 ଦଶନ୍ଧି ମଧ୍ୟରେ 500ରୁ ଅଧିକ ମିଗ୍-21 ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେଉଁଥିରେ ଅତି କମରେ 170 ଜଣ ଲଢୁଆ ପାଇଲଟଙ୍କ ଜୀବନ ଯାଇଛି। କେବଳ 2010 ପରଠାରୁ 20ରୁ ଅଧିକ ଦୁର୍ଘଟଣା ଘଟିଛି। ମିଗ୍-21 ତିନୋଟି ଯୁଦ୍ଧରେ ଭାରତ ପାଇଁ ଲଢ଼ିଥିଲା। ଜାତୀୟ ଗଣମାଧ୍ୟମ ଅନୁଯାୟୀ ଅନେକ ବରିଷ୍ଠ ଅଧିକାରୀ ବିଶେଷ କରି ମିଗ୍-21 ଉଡ଼ାଣ କରିଥିବା ପାଇଲଟମାନଙ୍କୁ ଉଦ୍ଧୃତ କରି କହିଛି ଯେ ଏହାର ଉଡ଼ାଣ ସମୟକୁ ବିଚାର ନେଲେ ଏହାର ସୁରକ୍ଷା ରାଡାରକୁ ଖରାପ ବୋଲି ବିବେଚନା କରାଯିବା ଉଚିତ ନୁହେଁ। 1965 ମସିହାରେ ପାକିସ୍ତାନ ସହିତ ଯୁଦ୍ଧ ହେଉ, ବାଂଲାଦେଶ ମୁକ୍ତି ଆନ୍ଦୋଳନ ସମୟରେ ଶତ୍ରୁ ବିରୋଧରେ 1971 ମସିହାରେ ଯୁଦ୍ଧ କିମ୍ବା କାର୍ଗିଲ ଯୁଦ୍ଧ, ସବୁ ସମୟରେ ପାକିସ୍ତାନର ଘୃଣ୍ୟ କାର୍ଯ୍ୟକଳାପକୁ ରୋକିବା ହେଉ, ମିଗ୍-21 ଏକ ଗୁରୁତ୍ୱପୂର୍ଣ୍ଣ ଅବଦାନ ଦେଇଥିଲା ଏବଂ ଭାରତର ସୁରକ୍ଷାରେ ଏକ ଅତୁଳନୀୟ ଅବଦାନ ଦେଇଥିଲା। ପ୍ରକୃତ କଥା ହେଉଛି ଯେ ପାକିସ୍ତାନ ବାୟୁସେନା ନିକଟରେ ବର୍ତ୍ତମାନ ପ୍ରାୟ 20ରୁ 25 ଲଢୁଆ ସ୍କ୍ୱାଡ୍ରନ ଅଛି। ଚୀନର ସଂଖ୍ୟା 60ରୁ ଅଧିକ ହେବ ବୋଲି ଆକଳନ କରାଯାଇଛି। ଏହା ବ୍ୟତୀତ ଚୀନ ପାଖରେ ଅତ୍ୟାଧୁନିକ ପଞ୍ଚମ ପିଢ଼ିର ଗୁପ୍ତ ଯୁଦ୍ଧ ବିମାନ ଅଛି, ଯାହା ରାଡାରକୁ ଏଡ଼ାଇବାରେ ଦକ୍ଷ ଏବଂ ଷଷ୍ଠ ପିଢ଼ିର ଲଢୁଆ ବିମାନ ବିକାଶରେ ଦ୍ରୁତ ଗତିରେ ଅଗ୍ରଗତି କରୁଛି। ତଥାପି ଭାରତ ବିଷୟରେ କହିବାକୁ ଗଲେ ନୂତନ ଲଢୁଆ ବିମାନଗୁଡ଼ିକ ବାୟୁସେନାର ଲଢୁଆ ସ୍କ୍ୱାଡ୍ରନର ଅଂଶ ନହେବା ପର୍ଯ୍ୟନ୍ତ ପୁରୁଣା ଲଢୁଆ ବିମାନ ମିଗ୍-29 ଜାଗୁଆର ଏବଂ ମିରାଜ 2000 ମଧ୍ୟ ପର୍ଯ୍ୟାୟକ୍ରମରେ ବନ୍ଦ ହେବାକୁ ଅପେକ୍ଷା କରିଛି। ଭାରତୀୟ ବାୟୁସେନା ପାଇଁ ଭବିଷ୍ୟତର ଯୋଜନା କଣ? ଭାରତର ସବୁଠାରୁ ତୁରନ୍ତ ଆଶା ହେଉଛି ସ୍ୱଦେଶୀ ହାଲୁକା ଯୁଦ୍ଧ ବିମାନ ତେଜସ୍ MK-1। ଆମେରିକୀୟ jet engine company General Electronics ସହିତ ସମସ୍ୟା ଯୋଗୁଁ ଏହାର ବିତରଣ ବିଳମ୍ବ ହୋଇଛି। ତେଜସ୍ର ଏକ ଉନ୍ନତ ସଂସ୍କରଣ MK-2 ଉପରେ ମଧ୍ୟ କାମ ଚାଲିଛି। ଏହି ଲଢୁଆ ବିମାନଟି ରାଷ୍ଟ୍ରାୟତ୍ତ ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ ଦ୍ୱାରା ନିର୍ମିତ ହେଉଛି। ଏହା ବ୍ୟତୀତ ଭାରତ ନିଜର ସ୍ୱଦେଶୀ ଲଢୁଆ ବିମାନ ଆଡଭାନ୍ସ ମିଡିୟମ ଯୁଦ୍ଧ ବିମାନ ବିକଶିତ କରୁଛି। କିନ୍ତୁ ଭାରତୀୟ ବାୟୁସେନାରେ ଏହାର ଆଗମନ ପାଇଁ ଏହାକୁ ପ୍ରାୟ ଏକ ଦଶନ୍ଧି ଅପେକ୍ଷା କରିବାକୁ ପଡ଼ିପାରେ। ସ୍ୱଦେଶୀ ତେଜସ୍ MK-1 କ୍ଷତିପୂରଣ ଦେବ। ତେଜସ୍ MK-1 ବିଷୟରେ କହିବାକୁ ଗଲେ ଏହି ସ୍ୱଦେଶୀ ଯୁଦ୍ଧ ବିମାନଟି ଭାରତୀୟ ବାୟୁସେନାର ଦୁଇଟି ଲଢୁଆ ସ୍କ୍ୱାଡ୍ରନର ଅଂଶ ହୋଇସାରିଛି। ଏଥିରେ 38ଟି ଲଢୁଆ ବିମାନ ରହିଛି। ଫେବୃଆରୀ 2021ରେ 83ଟି ବିମାନ ପାଇଁ 48,000 କୋଟି ଟଙ୍କା ଅର୍ଡର ଦିଆଯାଇଥିଲା ଏବଂ ଗୁରୁବାର 97ଟି ଅତିରିକ୍ତ ଲଢୁଆ ବିମାନ ପାଇଁ ଅର୍ଡର ଦିଆଯାଇଥିଲା। ଏହି ବର୍ଷ ଶେଷ ସୁଦ୍ଧା 10ଟି ତେଜସ୍ ବିମାନ ଯୋଗାଇବାକୁ ଯୋଜନା କରିଛି ଏବଂ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ମୋଟ ସଂଖ୍ୟା 12ରେ ପହଞ୍ଚିବ। ଏହି ଲଢୁଆ ବିମାନଗୁଡ଼ିକ ଉନ୍ନତ AESA radar, ଜାମର ସହିତ ଏକ ଉନ୍ନତ ଇଲେକ୍ଟ୍ରୋନିକ୍ସ ଯୁଦ୍ଧ ସୁଟ୍ ଏବଂ ଦୃଶ୍ୟ ପରିସର ପ୍ରଯୁକ୍ତିବିଦ୍ୟା ବ୍ୟତୀତ ସ୍ୱଦେଶୀ ଅସ୍ତ୍ର କ୍ଷେପଣାସ୍ତ୍ର ସହିତ ଜଡ଼ିତ। ତେଜସ୍ MK-2 ମଧ୍ୟ ବିକଶିତ କରୁଛି।
ଯାହା ଆହୁରି ଉନ୍ନତ ହେବ। ଆମ୍କା ପ୍ରକଳ୍ପ ଉପରେ ମଧ୍ୟ କାମ ଚାଲିଛି। ଏହି ଲଢୁଆ ବିମାନଗୁଡ଼ିକ ମଧ୍ୟ ପାଇପଲାଇନରେ ଅଛି। ଏହା ବ୍ୟତୀତ ପ୍ରମୁଖ ବିଦେଶୀ ପ୍ରତିରକ୍ଷା କମ୍ପାନୀଗୁଡ଼ିକଠାରୁ ଭାରତୀୟ ବାୟୁସେନା ପାଇଁ 114ଟି ଯୁଦ୍ଧ ବିମାନ କ୍ରୟ କରିବା ପାଇଁ ଆଲୋଚନା ଚାଲିଛି, ଯେଉଁଥିରେ ଫ୍ରାନ୍ସର ଡାସଲ୍ଟ ରାଫେଲ ଏହି ଦୌଡ଼ରେ ଆଗୁଆ ଥିବା ଜଣାପଡ଼ିଛି। ଭାରତର ଯୁଦ୍ଧ ସ୍କ୍ୱାଡ୍ରନଗୁଡ଼ିକର ତୁରନ୍ତ ଆବଶ୍ୟକତା ପୂରଣ କରିବା ପାଇଁ ଏହି ଯୁଦ୍ଧ ବିମାନଗୁଡ଼ିକ ମଧ୍ୟରୁ କିଛି ସମ୍ପୂର୍ଣ୍ଣ ଯୁଦ୍ଧ ପ୍ରସ୍ତୁତିରେ ଭାରତରେ ପହଞ୍ଚିବା ପାଇଁ ପ୍ରୟାସ ଚାଲିଛି। ଅବଶିଷ୍ଟ ଯୁଦ୍ଧ ବିମାନଗୁଡ଼ିକ ସହିତ ମିଶି ଭାରତରେ ନିର୍ମାଣ କରାଯିବାର ଯୋଜନା ରହିଛି। ଏହା ବ୍ୟତୀତ ଭାରତ ସୁପର 30 କାର୍ଯ୍ୟକ୍ରମ ଅଧୀନରେ ଏହାର 84ଟି ସୁଖୋଇ ସୁ-30 ଏମ୍କେଆଇ ଯୁଦ୍ଧ ବିମାନ ଅପଗ୍ରେଡ୍ କରିବାର ଯୋଜନାରେ କାମ କରୁଛି।